ରାହାଡ଼ପୁର ପାହାଡ଼ରେ ପଥର ଉତ୍ତୋଳନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ପଥର ଉତ୍ତୋଳନ କରିବାକୁ ଯାଇ ଧାରଣାରେ ବସିଲେ 300ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା। ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାପୁର ପାହାଡ଼ରେ ପଥର ଉତ୍ତୋଳନ ବନ୍ଦକୁ ନେଇ ବିରୋଧୀ ଦଳର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଅନ୍ୟପଟେ ପଥର ଉତ୍ତୋଳନ ଜାରି ରଖିବା ଏବଂ ବିରୋଧ କରୁଥିବା ଆନ୍ଦୋଳନକୁ ହଟାଇବାକୁ ଯାଇ ସପକ୍ଷବାଦୀ ତୀବ୍ର ବିରୋଧ କରିଛନ୍ତି। ଗତ ବୁଧବାର ସକାଳ 9ଟାରେ ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଏକଜୁଟ ହୋଇ ଖାଦାନ ଚାଲିବା ପାଇଁ ପାହାଡ଼ର ପାଦଦେଶରେ ଜରି ପକାଇ ଆନ୍ଦୋଳନ କରିବାକୁ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ କି, ରାହାଡ଼ପୁର ପାହାଡ଼ରୁ ଲିଜ୍ଧାରୀମାନେ ଧାର୍ଯ୍ୟ ଲିଜ୍ଠାରୁ ଅଧିକ ପଥର ଉତ୍ତୋଳନ କରିବା ଏବଂ ପଥରର ଉତ୍ତୋଳନ କରିବା ପାଇଁ ୱାଗନ ବ୍ୟବହାର କରିବା ଏବଂ ଖାଦାନ ନରେ ସ୍ଥାନୀୟ ଲୋକମାନଙ୍କୁ କାମ ନ ଦେବା ପ୍ରତି ବାବଦରେ 20ରୁ ଉର୍ଦ୍ଧ୍ୱ ଲୋକ 2 ଦିନ ଧରି ଧାରଣାରେ ବସିଛନ୍ତି। ଫଳରେ ଖାଦାନରେ କାମ ବନ୍ଦ ରହିବା ସହିତ ଖାଦାନକୁ ଯାତାୟାତ କରୁଥିବା ଯାନବାହନ ମଧ୍ୟ ବନ୍ଦ ରହିଛି, ଯାହାଦ୍ୱାରା କି ସାଧାରଣ ଲୋକ ମୂଲ ମଜୁରୀ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପକ୍ଷବାଦୀମାନେ କହିବା ମୁତାବକ, ପାହାଡ଼ରେ ଖାଦାନକୁ ବିରୋଧ କରୁଥିବା ଆନ୍ଦୋଳନକାରୀମାନେ ବିଭିନ୍ନ ପ୍ରକାରର ମିଛ କଥା କହି କେବଳ ଲିଜ୍କାରୀଙ୍କଠାରୁ ଚାନ୍ଦା ନେବା ଲାଳସାରେ ସାଧାରଣ ମୂଲିଆମାନଙ୍କୁ ହଇରାଣ କରୁଛନ୍ତି। ମାତ୍ର ପାହାଡ଼ ଲିଜ୍ ହେବା ଦିନଠାରୁ ଅଦ୍ୟାବଧି କୌଣସି ଦିନ ପାହାଡ଼ରେ ୱାଗନ ବ୍ଲାଷ୍ଟିଂ ହୋଇନାହିଁ। ଅନ୍ୟପକ୍ଷରେ ଲିଜ୍କାରୀମାନେ ସରକାରଙ୍କଠାରୁ ଆଣିଥିବା ଲିଜ୍ଠାରୁ 1 ଫୁଟ ବି ଅଧିକ ଖୋଳି ନାହାନ୍ତି। ମାତ୍ର କିଛି ହାତ ଗଣତି ଅସାଧୁ ଲୋକ କେବଳ ଚାନ୍ଦା ବଟି ପାଇଁ ସାଧାରଣ ଲୋକମାନଙ୍କୁ ଅସୁବିଧାରେ ପକାଉଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଏହି ବିରୋଧୀ ଆନ୍ଦୋଳନକାରୀମାନଙ୍କୁ ଆନ୍ଦୋଳନରୁ ନ ହଟାଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅବ୍ୟାହତ ରହିବ ବୋଲି ସପକ୍ଷବାଦୀମାନେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଈଶ୍ୱର ଚନ୍ଦ୍ର ବାରିଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ରାଉତ, ସରପଞ୍ଚ, ସୋମପାରୁ ଗ୍ରାମ ପଞ୍ଚାୟତ।
ଦେଖନ୍ତୁ, ଆଜି ଯେଉଁ ସାଧାରଣ ଲୋକ ଆପଣମାନେ ଆଜି କାହିଁକି ପ୍ରତିବାଦ କରୁଛନ୍ତି, କାରଣ କ'ଣ?
ଆଜି ଏ ଯେଉଁ ସାଧାରଣ ଲୋକ ଆଜି ଏକାଠି ହେଇଛନ୍ତି, ସେମାନେ ଦୀର୍ଘ ଦିନ ହେବ ଏଇ ପାହାଡ଼ରେ ଲିଜ୍ଧାରୀଙ୍କ ଅଣ୍ଡରରେ ଡେଲି ପରିଶ୍ରମ କରି ତାଙ୍କ ଭରଣ ପୋଷଣ କରୁଥିଲେ। କିନ୍ତୁ ଏଇ ଯେଉଁ 2 ଦିନ ହେବ ସେମାନେ କାମ ପାଉନାହାନ୍ତି, ଯାହାଫଳରେ ତାଙ୍କ ପରିବାର ଲୋକ ଉପାସରେ ରହିଛନ୍ତି। ସେଇଥିଲାଗି ସେମାନେ ସବୁ ଆଜି ଏଠି ଏକାଠି ହେଇଛନ୍ତି ଯେ ଆମକୁ ସବୁ ଡକେଇଛନ୍ତି ଏଠିକି, ଆପଣମାନଙ୍କୁ ବି ଡକେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ଯେଉଁମାନେ ଏଠି ଧାରଣାରେ ବସି ବନ୍ଦ କରିବାକୁ ଚାହୁଁଛନ୍ତି ଏବଂ ପୋଷ୍ଟର ମାରି ଲେଖିଛନ୍ତି ଯେ ରାହାଡ଼ପୁର ବନ୍ଦ, ରାହାଡ଼ପୁର ବନ୍ଦ ଏବଂ ଶ୍ରମିକମାନଙ୍କୁ କାମ ଦିଆଯାଉ, ମିଛ ବାହାନା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଶ୍ରମିକମାନେ 2 ଦିନ ହେଲା କାମ ପାଉନାହାନ୍ତି। ସେଇ କାମ ପାଇଁ ସେ ଆଜି ଏଠି ଏକାଠି ହେଇଛନ୍ତି।
ଦେଖନ୍ତୁ, ସାଧାରଣ ଲୋକ ଏଠି କାମ ପାଉନାହାନ୍ତି, ରାହାଡ଼ପୁରରେ ବ୍ଲାଷ୍ଟିଂ ହେଉଛି, ତାଙ୍କ ଘର ଦ୍ୱାର ଭାଙ୍ଗୁଛି ଏବଂ ଜିଲ୍ଲା ପ୍ରଶାସନକୁ ଗୋଟେ ଅଭିଯୋଗ କରିଥିଲେ, ଏ କେତେ ଦୂର ଯଥାର୍ଥ?
ସେ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ମାନେ ମିଥ୍ୟା, ଭୁଲ। କାରଣ ସରକାର ଯେଉଁ ଲିଜ୍ ଦେଇଛନ୍ତି, ସେ ସ୍ୱତନ୍ତ୍ର ତାର ଗୋଟେ ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଭିତରେ ସେମାନେ ବ୍ଲାଷ୍ଟିଂ କରୁଛନ୍ତି। ଏଠି ୱାଗନ୍ ବ୍ଲାଷ୍ଟିଂ ହେବାର ପ୍ରଶ୍ନ ନାହିଁ, କାରଣ ଆମେ ବି ୱାଗନ୍ ବ୍ଲାଷ୍ଟିଂ କରେଇଦେବୁ ନାହିଁ। ଯେହେତୁ ଆମେ ଜନପ୍ରତିନିଧି ଅଛୁ, ତେଣୁ ଆମେ ସେସବୁ ବି କରେଇଦେବୁନୁ। ବିଗତ ଦିନରେ ଆମେ ସେସବୁ ବି କଲେକ୍ଟର, SP, ତହସିଲଦାର ସମସ୍ତଙ୍କୁ ଆମେ ଅବଗତ କରିଥିଲୁ। ସେସବୁ ହେଉନାହିଁ। ଆଗେ କେବେ ହେଇନଥିଲା କି ଏବେ ବି ସେସବୁ ହେଉନାହିଁ।
ମାଧବ ନାୟକ।
କାହିଁକି ଆଜି ପ୍ରତିବାଦ କରୁଛନ୍ତି, କ'ଣ କାରଣ?
ପ୍ରତିବାଦ କରୁଛୁ, ବର୍ତ୍ତମାନ ଏଠି 5000 7000 ଲୋକ କାମ ପାଉଥିଲେ। କିଛି ଖଳ ଶ୍ରେଣୀର ଲୋକ ଚାନ୍ଦା ମାଗି ବିଫଳ ହେବାରୁ ସେମାନେ ଗୋଟେ ଅନଶନ କରିଛନ୍ତି 2 ଦିନ ହେଲା। ଏଠି ହଜାର ହଜାର ଲୋକ କାମ ପାଉନାହାନ୍ତି, 2 ଦିନ ହେଲା ଉପାସରେ ରହିଲେଣି। ଏବଂ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମ କୁଆରୀ ସୁରୁଖୁରୁରେ ଚାଲୁ। ଏଠି ୱାଗନ ବ୍ଲାଷ୍ଟିଂ ହେଉନାହିଁ, କୌଣସି ବେନିୟମ ହେଉନାହିଁ କି ଏଠି ଯେତିକି ସୈରାତ ଅଛି ସବୁ ଯାକ ନିଲାମ ସରିଛି। ଏଠି ବିନା ଲିଜ୍ ବି ନାହିଁ। ଗୋଟେ ଆଳ ଦେଖେଇ ଚାନ୍ଦା ମାଗି ବିଫଳ ହେବାରୁ ସେମାନେ ଗୋଟେ ଅନଶନ କରି ଆଡ଼ା ପକାଇଛନ୍ତି ଏବଂ ଜୋର ଜବରଦସ୍ତ ଗାଡ଼ି ମଟର ଏଗୁଡ଼ା ଧମକାଉଛନ୍ତି। ଆଜି ସବୁ ବନ୍ଦ ହେଇଯାଇଛି। ସେଥିପାଇଁ ଏତେ ଆଜି 500-700 ଲୋକ ଏଠି ଏକାଠି ହେଇଛନ୍ତି। ଏକାଠି ହେଇକିରି ତାର ପ୍ରତିବାଦ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ।